ନମସ୍କାର। ଲମ୍ବା ସମୟ ପରେ ସତୀଶ ମିଶ୍ର ଲାଇଭ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ୟକ୍ତିଗତ ପାରିବାରିକ ଅସୁବିଧା ହେତୁ ଆପଣଙ୍କ ଆଉ ଆମ ଭିତରେ ସମ୍ପର୍କରେ କିଛି ଦୂରତା ହେଇଛି ବା ଗୋଟେ ବ୍ୟବଧାନ ହେଇଛି ସତୀଶ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମରେ, ଏବଂ ଆପଣମାନେ ବାରମ୍ବାର ଅନୁରୋଧ କରିଛନ୍ତି, ବାଧ୍ୟ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଜି ଏ ଯେଉଁ ସମସ୍ୟା ଆଜି ପହଞ୍ଚିଛି, ଆମେ ଏକ ଲକଡାଉନ୍ ସମୟରେ ଛିଡ଼ା ହେଇଛେ ଭୁବନେଶ୍ୱରର ରାଜମହଲ ଛକ ପାଖରେ, ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ ଭିତରେ ରାଜରାସ୍ତା ଉପରେ ଛିଡ଼ା ହେଇଛେ। ଇଏ ସମୟ ଭିତରେ ଆମେ ଇଏ କାର୍ଯ୍ୟକ୍ରମ କରୁଛୁ। ଆପଣମାନଙ୍କ ଅନୁରୋଧ ହେଉ, ନିର୍ଦ୍ଦେଶ ହେଉ, ତାକୁ ରକ୍ଷା କରି। ପୁରା ଦେଶରେ ଏକରକମ ଲକଡାଉନର ଅବସ୍ଥା, ଲୋକ ଅପେକ୍ଷା କରିଛନ୍ତି ମୁକ୍ତି ପାଇଁ। ସରକାର କହୁଛନ୍ତି କରୋନାର ଭୟ ରହିଛି, ଲୋକଙ୍କ ପାଖରେ ଚଳିବାର ଭୟ ରହିଛି। ଭୟକୁ ଅତି ସୁନ୍ଦର ଭାବରେ ମାର୍କେଟିଂ କରାଇପାରିଛନ୍ତି ଟେଲିଭିଜନ ଚ୍ୟାନେଲ ମାନେ। ଭୟକୁ ଅତି ସୁନ୍ଦର ଭାବରେ ଆମ ପାଖରେ ପହଞ୍ଚାଇ ଦିଆଯାଇପାରିଛି। ସତର୍କତାର ଯେଉଁଠି ସର୍ବାଧିକ ଆବଶ୍ୟକତା ଅଛି, ଯେଉଁଠି ମୂଳ ସମସ୍ୟାକୁ ଜାଣିବାର ଆବଶ୍ୟକତା ଅଛି, ସେଠି ଭୟର ରାଜୁତି କରୁଛି ଆଜିର ସମୟରେ। ଇଏ ହେଉଛି ରାଜରାସ୍ତାର ଦୃଶ୍ୟ, ଭୁବନେଶ୍ୱର ରାଜରାସ୍ତାର ଦୃଶ୍ୟ ଆମ ପଛରେ ଅଛି। ଇଏ ହେଉଛି ଛାଇ ୱାଲ୍ ମାଗାଜିନ୍ର ଜାଗା। ଏହି ସ୍ଥାନରେ ଆମେ ଆଜି ଲାଇଭ୍ କରୁଛୁ ବାଧ୍ୟ ହେଇକି। ଭାରତ ଏଭଳି ଏକ ଦେଶ, ଯେଉଁ ଦେଶରେ ଯେତେବେଳେ ଆମେ ଏକ ପ୍ୟାଣ୍ଡେମିକ୍ ବା ମହାମାରୀକି ସମ୍ମୁଖ କରୁଛେ ବା ସାମ୍ନା କରୁଛେ, ସିଏ ସମୟରେ ଆମକୁ ଚିନ୍ତା କରିବାର ଅଛି ଆମ ଦେଶର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, ସ୍ୱାସ୍ଥ୍ୟ ସେବାର ଅବସ୍ଥା କ'ଣ ରହିଛି। ଆମେ ଦୀର୍ଘ ଧରି ନିଆଯାଉ ମନମୋହନ ସିଂ ଅର୍ଥମନ୍ତ୍ରୀ ବନିବା ଦିନଠାରୁ ଆମେ ଅହର୍ନିଶି ପ୍ରୟାସ କରିଛେ ଆମର ଶିକ୍ଷା ବ୍ୟବସ୍ଥାକୁ, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିକଶିତ କରିବା ପାଇଁ। କିନ୍ତୁ ଇଏ ଯେଉଁ ବିକାଶ ହେଇଛି, ଇଏ ବିକାଶରେ ସାର୍ବଜନୀନ ସ୍ୱାସ୍ଥ୍ୟ ନାହିଁ। ଏବଂ ଆମେ ଯେଉଁ ଅନେକ ହସ୍ପିଟାଲର ସମାହାରକୁ ଦେଖୁଛେ, ସେ ସମାହାରରେ ଅଧିକାଂଶ ରହିଛି ଗ୍ରାମୀଣ ହସ୍ପିଟାଲ। ଯେଉଁ ଗ୍ରାମୀଣ ହସ୍ପିଟାଲ ରହିଛି, ଯେଉଁ ପବ୍ଲିକ୍ ହେଲ୍ଥ ସେଣ୍ଟର ମାନ ରହିଛି, ସିଏ ଅନେକ ଡାକ୍ତରଖାନା ନିର୍ଭର କରୁଛି ଜଣେ କମ୍ପାଉଣ୍ଡର, ଜଣେ ଫାର୍ମାସିଷ୍ଟଙ୍କ ହାତରେ। କିଛି ଗଜ କନା, କିଛି ସ୍ପିରିଟ୍, ତା ବି ହେଇପାରେ ନ ହେଇପାରେ, ଡାକ୍ତରଙ୍କ କଥା ନ କହିଲେ ଭଲ। ଏଇ ବର୍ଷ ଯେଉଁ ବର୍ଷ ଆମେ ମହାମାରୀକୁ ସାମ୍ନା କରିଛେ, ଆମେ ମହାମାରୀକୁ ସାମ୍ନା କରିବା ପାଖାପାଖି 1.5 ବର୍ଷ ହେଇଗଲାଣି। ଏଇ ବର୍ଷକ ଭିତରେ ଆମେ ଏଇ ବଜେଟକୁ 2021ର ବଜେଟକୁ ଯଦି ଦେଖିବା, 69,000 କ୍ରୋର୍, 69,000 କୋଟି ଟଙ୍କା ସାରା ଭାରତର ସ୍ୱାସ୍ଥ୍ୟ ସେବାର ବଜେଟରେ ଆମେ ଅନୁମୋଦନ କରିଛେ। ଏଇ 69,000 କୋଟି ଟଙ୍କା ଭିତରେ ଡାକ୍ତରଖାନାର ମରାମତି ଅଛି, ଡାକ୍ତରଖାନା କର୍ମଚାରୀଙ୍କର ପେନ୍ସନ୍ ବି ଅଛି, ସମସ୍ତ କଥା ରହିଛି। ତା ପରବର୍ତ୍ତୀ ଭାବରେ ଆମେ ଦେଖୁଛେ, ଆମେ ବିକାଶ କରିଛେ ପ୍ରାଇଭେଟ୍ ମେଡ଼ିକାଲ ବ୍ୟବସ୍ଥାକୁ 8 ଲକ୍ଷ କୋଟି ଟଙ୍କା ଆମେ ସେଇଠି ନେଇ ଥୋଇଛେ। ଆମେ ଯେତେବେଳେ ସାର୍ବଜନୀନ ଭାବରେ ଗୋଟେ ଅସୁବିଧାକୁ ସାମ୍ନା କରୁଛେ, ଗୋଟେ ରୋଗକୁ ସାମ୍ନା କରୁଛେ, ଗୋଟେ ଭୂତାଣୁକୁ ସାମ୍ନା କରୁଛେ, ସେତେବେଳେ ଆମେ ବିତର୍କ କରୁଛେ ଆମ ପାଖରେ ସାଲାଇନ୍ ନାହିଁ, ଆମ ପାଖରେ ବେଡ଼୍ ନାହିଁ, ଆମ ପାଖରେ ଇଞ୍ଜେକ୍ସନ୍ ନାହିଁ, ଆମ ପାଖରେ ରୋଗ ପ୍ରତିଷେଧକ ଟୀକା ନାହିଁ। ସରକାର ପ୍ରଥମ ଥର ପାଇଁ ଗୋଟେ ଟୀକା ଘୋଷଣା ହେଇଛି ଭାରତବର୍ଷରେ, ଯେଉଁ ଟୀକା ସାର୍ବଜନୀନ ଭାବରେ ସମସ୍ତଙ୍କୁ ମାଗଣା ଦିଆଯିବ। ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ, ସେଭଳି କୌଣସି ନିୟମ ହେଇନାହିଁ। ଇଏ ବର୍ତ୍ତମାନ ଭାରତବର୍ଷର ଅବସ୍ଥା। ସମାନ ଟୀକାକୁ ତିନୋଟି ଦରରେ ଲୋକେ ନେବେ। ସରକାର, କେନ୍ଦ୍ର ସରକାର ଗୋଟେ ଦରରେ କିଣିବେ, ରାଜ୍ୟ ସରକାର ଗୋଟେ ଦରରେ କିଣିବେ, ଘରୋଇ ମେଡ଼ିକାଲ ମାନେ ଗୋଟେ ଦରରେ କିଣିବେ। ଅତଏବ ପ୍ରଥମ ଥର ପାଇଁ ସ୍ୱାଧୀନୋତ୍ତର ଭାରତବର୍ଷରେ ଟୀକା, ଭାରତବର୍ଷର ଜୀବନ ରକ୍ଷାକାରୀ ଟୀକା, ଯାହା ବର୍ତ୍ତମାନ ସମୟରେ ସର୍ବାଧିକ ଆବଶ୍ୟକତା ରହିଛି, ଭାରତବର୍ଷର ସାଧାରଣ ନାଗରିକକୁ ମାଗଣା ମିଳୁନାହିଁ। ଇଏ ହେଉଛି ପ୍ରଥମ କଥା। ଅକ୍ସିଜେନକୁ ନେଇ ନାନା ବିତର୍କ ଚାଲିଛି, ନାନା କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି। କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ଦାୟୀ, ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଦାୟୀ। ତ ଖୁସିର କଥା, ଓଡ଼ିଶାରେ ଆମ ପାଖରେ, ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ଯଥେଷ୍ଟ ଅକ୍ସିଜେନ୍ ଅଛି ଏବଂ ବିଭିନ୍ନ ପ୍ରଦେଶ ଯେଉଁଠି ଅକ୍ସିଜେନ୍ ଅଭାବରୁ ଲୋକ ମରିବାର ଚିତ୍ର, ହାହାକାର ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ଡାକ୍ତରଖାନାରେ ବେଡ଼୍ ନାହିଁ, ଅକ୍ସିଜେନ୍ ନାହିଁ, ଶ୍ମଶାନରେ ଜୁଇ ପଡ଼ିବାକୁ ଜାଗା ନାହିଁ, ଯେଉଁ ହାହାକାର ଅବସ୍ଥା ଦେଖିବାକୁ ପଡ଼ିଛି। ଓଡ଼ିଶାରେ ଥିବା ଅକ୍ସିଜେନ୍ ସେ ଯେଉଁ ଅଭାବକୁ ପୂରଣ କରିପାରୁଛି, ଆନନ୍ଦର କଥା। କିନ୍ତୁ ଗତକାଲି ଆମେ କେଉଁ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛେ? ଗତକାଲି ଯେତେବେଳେ ଇନ୍ଦୋରକୁ ଗୋଟେ ଗୁଜୁରାଟରୁ ଅକ୍ସିଜେନ୍ ଟ୍ରକ୍ ଯାଇ ପହଞ୍ଚୁଛି, ଡ୍ରାଇଭର ଅଣନିଶ୍ୱାସୀ ହେଇକି ଏକ ନିଶ୍ୱାସରେ ଟ୍ରକ୍ ନେଇ ପହଞ୍ଚାଉଛନ୍ତି ଡାକ୍ତରଖାନା ପାଖରେ। 3 ଘଣ୍ଟା ଡେରି ହେଉଛି ଟ୍ରକ୍ ପହଞ୍ଚିବା, ଏଇଥିପାଇଁ କିଛି ଲୋକ ତାକୁ ବେଲୁନରେ ସଜାଉଛନ୍ତି।
ମନ୍ତ୍ରୀ ମିନିଷ୍ଟର ମାନେ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ସେଥିରେ ବେଲୁନ ବନ୍ଧା ହେଉଛି, ପୂଜା ହେଉଛି। ଆମେ ଭାରତବର୍ଷକୁ ଏଇ ଅବସ୍ଥାରେ ନେଇ ବର୍ତ୍ତମାନ ସମୟରେ ପହଞ୍ଚେଇଛେ। ଆମର ଶିକ୍ଷା ସର୍ବକାଳୀନ ଭାବରେ ସମର୍ପଣ କରିଛି ଘରୋଇ ବ୍ୟବସାୟୀଙ୍କ ହାତରେ। ଆମ ସ୍ୱାସ୍ଥ୍ୟ ସେବା ସର୍ବକାଳୀନ ଭାବରେ ସମର୍ପଣ କରିଛି ଘରୋଇ ବ୍ୟବସାୟୀଙ୍କ ହାତରେ। ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ, ଏଇ ସମୟରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ବିଶ୍ୱ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଭାରତବର୍ଷର ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଏକ ସହାୟତା ଦେଇଛନ୍ତି। ସେ ସହାୟତା ପାଖାପାଖି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଦେଇଛନ୍ତି $4 ବିଲିୟନ, ବିଶ୍ୱ ବ୍ୟାଙ୍କ ଦେଇଛନ୍ତି $1 billion, Asian development bank ଦେଇଛନ୍ତି $2.2 billion, $7.2 billion, $7.2 billion, ଯାହାର ଭାରତୀୟ ମୁଦ୍ରାରେ ମୂଲ୍ୟ ହେଉଛି 53,630 କୋଟି ଟଙ୍କା। ଆମେ କ'ଣ କରିଛେ? ଡାକ୍ତରଖାନାର ଘର ତିଆରି କରିଛେ। 80 ମସିହାରୁ ଯେବେଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତବର୍ଷର ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିର ବିକାଶ କରିବାକୁ ଚାହିଁଲା, ଆମକୁ ଖୁବ୍ ସହଜ ବାଟ ହେଲା, ଆମେ କିଛି ହସ୍ପିଟାଲ ବିଲ୍ଡିଂ ତିଆରି କରିଦେବା, ହସ୍ପିଟାଲ ଘର ତିଆରି କରିଦେବା, ତା ଆଗରେ ଗୋଟେ ଫଳକ ଲଗାଇଦେବା। କିନ୍ତୁ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚିବ ଇଏ ଅବସ୍ଥାରେ ଆମେ ବର୍ତ୍ତମାନ ନାହେଁ। ରେମଡେସିଭର ଗୋଟେ ଜୀବନ ରକ୍ଷାକାରୀ ଟୀକା, ଏ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ୍ ବର୍ତ୍ତମାନ ସମୟରେ, ଯାହାର ବର୍ତ୍ତମାନ ସମୟରେ ରୋଗୀକୁ କିଣିବାକୁ ପଡ଼ିବ 2700 ଟଙ୍କାରେ, ସିଏ କେଉଁଠି କେଉଁଠି 10 ଗୁଣା ଅଧିକା ବୋଲି ଖବରକାଗଜରେ ବାହାରୁଛି। ଜଣେ ବନ୍ଧୁ ଛତିଶଗଡ଼ରେ ଖବର ଦେଇଛନ୍ତି, 40,000 ଟଙ୍କାରେ କଳା ବଜାରରେ ବିକ୍ରି ହେଉଛି। ଅତଏବ ସ୍ୱାସ୍ଥ୍ୟ ସେବା ଲୋକଙ୍କ ହାତରେ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ବାସ୍ତବ ଚିତ୍ର। ଡାକ୍ତରଖାନାକୁ ଗଲେ ଆମ ପାଖରେ କୋଟିଏ ଲୋକଙ୍କ ପାଇଁ 10,000 ଡାକ୍ତର ଦରକାର ଥିଲାବେଳେ ଭାରତବର୍ଷରେ 8,000 ଡାକ୍ତର ଅଛନ୍ତି। ତଦନୁସାରେ ଯେଉଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରିଛି, ଯେଉଁ ସ୍ୱାସ୍ଥ୍ୟର ଭିତ୍ତିଭୂମି ତିଆରି କରିଛୁ, ସରକାର କହୁଛନ୍ତି, ବର୍ଷେ ହେଲା ତ କହୁଥିଲେ, କିଛି ଦିନ ଭିତରେ ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ, ଆମ ବଡ଼ି ଗୁଡ଼ାକ ପୁରା ଷ୍ଟିଲ୍ ବଡ଼ି ହେଇଯିବ ଏବଂ ରୋଗ ଆମଠୁ ଧାଇଁକିରି ପଳାଇବ। ସେ ଭିତ୍ତିଭୂମି ପ୍ରସ୍ତୁତ ପାଇଁ ଭାରତବର୍ଷର ଜନ୍ମ ହେଉଥିବା ଶିଶୁର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ଭାରତବର୍ଷରେ ପିଲାଟିଏ ଜନ୍ମ କରୁଥିବା ମାଆର ଯେଉଁ ଅବସ୍ଥା, ସେ ଅବସ୍ଥା ଭିତରୁ ନେଇ ଆମେ ଭାରତବର୍ଷର ନାଗରିକର ସ୍ୱାସ୍ଥ୍ୟ ଅବସ୍ଥା କଥା ଚିନ୍ତା କରୁଛେ। ଗୋଟେ ସମୟ ଥିଲା, ଯଦି ଆପଣଙ୍କ ପାଖରେ ପଇସା ଅଛି ତେବେ ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ଅଛି। କିନ୍ତୁ ଭାରତବର୍ଷରେ ଏବେ ସେ ଅବସ୍ଥା ମଧ୍ୟ ନାହିଁ। ବର୍ତ୍ତମାନ ସମୟରେ ଯେତିକି ଲୋକ କୋଭିଡ଼ ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି, ଯେତିକି ଲୋକ କୋଭିଡ଼ ଦ୍ୱାରା ପ୍ରଭାବିତ ହେଉଛନ୍ତି, ସବୁ ଲୋକଙ୍କୁ ଯଦି ସମସ୍ତ ବେଡ଼୍ ଦେଇ ଦିଆଯାଏ, ଘରୋଇ ଏବଂ ସରକାରୀ, ତଥାପି ବେଡ଼୍ ନିଅଣ୍ଟ ହେବ, ଖଟ ନିଅଣ୍ଟ ହେବ। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଚିତ୍ର। ତା ଛଡ଼ା ଭାରତବର୍ଷରେ ଟ୍ୟୁବରକ୍ଲୋସିସ୍ ରୋଗୀ ସବୁଠାରୁ ଅଧିକା ଅଛନ୍ତି। ଭୁଲ ପ୍ରେସ୍କ୍ରିପ୍ସନ୍ ଦେଇ ଲୋକ ମରୁଥିବା ଦେଶ ସର୍ବାଧିକ ହେଉଛି ଭାରତବର୍ଷ। ଭାରତବର୍ଷରେ ପାଣି ଏବଂ ଜଳ ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି, ତା ଦ୍ୱାରା ରୋଗୀ ମରୁଥିବା ଲୋକ ଭାରତବର୍ଷ। ଭାରତବର୍ଷର ରୋଗର ରାଜଧାନୀ, ଭାରତବର୍ଷ ରୋଗର ବ୍ୟବସାୟିକ କେନ୍ଦ୍ର। ଇଏ ଅବସ୍ଥା ଭିତରେ ଆମେ ବର୍ତ୍ତମାନ କୋଭିଡ଼କୁ ସାମ୍ନା କରୁଛେ। ଦେଢ଼ ବର୍ଷ କାଳ ଆମେ ଭାରତବର୍ଷରେ ଯେଉଁ ଚିତ୍ର ତିଆରି କଲେ, ସେ ଚିତ୍ର ଅନୁସାରେ ସବୁକିଛି ଠିକ୍ଠାକ୍ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଗଣମାଧ୍ୟମ ତଥ୍ୟ ଦେବ ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥା okay, then it is okay. ଏବଂ ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ଏ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆଲୋଚନା କରିବା ପାଇଁ, ପର୍ଯ୍ୟାଲୋଚନା କରିବା ପାଇଁ ଆମ ପାଇଁ ଡାକ୍ତରର ଏଠି ଆବଶ୍ୟକତା ହୁଏନି। ଆମ ପାଇଁ ମନ୍ତ୍ରୀ ପରିଷଦ, କିଚେନ୍ କ୍ୟାବିନେଟ୍ ନିଷ୍ପତ୍ତି କରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ହେବ। ନହେଲେ ଆମେ କ'ଣ ବର୍ଷେ ତଳେ ଘଣ୍ଟି ବଜେଇ, ଥାଳି ବାଡ଼େଇ, ଦୀପ ଦେଖେଇ, ବିମାନରୁ ପୁଷ୍ପବୃଷ୍ଟି କରି କରୋନାକୁ ବିଦା କରିଦେଇଥାନ୍ତେ? ଯଦି ସେଦିନ କରୋନା ଏଇ ବାଟରେ ବିଦା ହେଇପାରିଥାନ୍ତା, ଯେଉଁଠି ଏଇଠି ଇଏ ହେଉଛି ବିଜ୍ଞାନ ଭର୍ସେସ୍ ଆସ୍ଥାର କଥା। ଆମେ ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ଅଛେ, ଇଏ ସରକାରୀ ବ୍ୟବସ୍ଥାରେ ବିଜ୍ଞାନ ଗୌଣ, ଆସ୍ଥା ଏଠି ମୁଖ୍ୟ। ବିଜ୍ଞାନ ଗୌଣ, ଭକ୍ତି ଏଠି ମୁଖ୍ୟ। ଯେଉଁ ଗୁଜୁରାଟ ପ୍ରଦେଶ କଥା ଆମେ ଟିକେ ଦେଖିବା, ଯେଉଁ ମଡ଼େଲ ଆମେ ଦେଖିଛେ, ଭାରତବର୍ଷର ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁ ସେଠି ଛିଡ଼ା ହେଇଛି, ବିଶ୍ୱର ଏକ ବିରାଟ ଷ୍ଟାଡ଼ିୟମ୍ ସେଠି ତିଆରି ହେଇଛି। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଘରୋଇ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ହାତରେ ରହିଛି। ଘରୋଇ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଯେଉଁ କୋଭିଡ଼ ଆସିଛି, ପରବର୍ତ୍ତୀ ସମୟରେ ଦ୍ୱିତୀୟ ଦଫାରେ ଯେଉଁ କୋଭିଡ଼ ସଂକ୍ରମଣ ହେଲା, ତା'ର ଗବେଷଣା, ତା'ର ପ୍ରସ୍ତୁତ ପାଇଁ ମଧ୍ୟ ଭାରତବର୍ଷରେ ଫଣ୍ଡ ନାହିଁ, ଭାରତବର୍ଷ ସରକାରଙ୍କ ଇଚ୍ଛା ଶକ୍ତି ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି। ତ ଇଏ କେବଳ ଯେଉଁ ହେଲ୍ଥ ସ୍ୱାସ୍ଥ୍ୟଜନିତ ସ୍ଥିତି ନୁହଁ, ଏ ସ୍ୱାସ୍ଥ୍ୟଜନିତ ସ୍ଥିତି ମଧ୍ୟ ନିର୍ଭର କରୁଛି ଭାରତବର୍ଷର ସମଗ୍ର ନାଗରିକଙ୍କର ଆର୍ଥିକ ସ୍ଥିତି ଉପରେ। ପ୍ରାୟ ବର୍ଷେ ହେଲାଣି ପିଲାମାନେ ସ୍କୁଲ ଯାଉନାହାନ୍ତି। ନଟଖଟ ବଚ୍ଚେ, ଯେଉଁ ଛୋଟ ଛୋଟ ପିଲାମାନେ ଖେଳିବା କଥା, ସ୍କୁଲକୁ ଯିବା କଥା, ଗୋଡ଼ରେ ଫୁଟବଲକୁ ମାରିବା କଥା, ଲୁଚକାଳି ଖେଳିବା କଥା, କ୍ରିକେଟ ଖେଳିବା କଥା, ସାଙ୍ଗ ସାଙ୍ଗରେ ଗଣ୍ଡଗୋଳ କରିବା କଥା, ସେଇ ଛୋଟ ପିଲାଙ୍କୁ ବର୍ଷେ କାଳ ଆମେ ତାଲା ପକାଇକି ରଖିଛେ। ସ୍କୁଲମାନ ବନ୍ଦ, କିନ୍ତୁ ଅଧିକାଂଶ ସ୍କୁଲର ଅଭିଭାବକମାନେ ଯେଉଁମାନେ ଘରୋଇ ଶିକ୍ଷା ବ୍ୟବସ୍ଥାରେ ପିଲାକୁ ପାଠ ପଢ଼ାଉଛନ୍ତି, ଘରୋଇ ଶିକ୍ଷା ବ୍ୟବସ୍ଥାରେ ପିଲାକୁ ଲୋକ ଏଇଥିପାଇଁ ପାଠ ପଢ଼ାଉଛି, ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି, ବିଜ୍ଞାନାଗାର ନାହିଁ। ଏବଂ ଆଉ କିଛି ଘରୋଇ ସ୍କୁଲ ଅଛି ଯେଉଁ ସ୍କୁଲରେ ବିଜ୍ଞାନ କହିଲେ ବୁଝାଯାଏ ହନୁମାନ ଖାଇଥିଲେ ସୂର୍ଯ୍ୟଙ୍କୁ ହନୁମାନ ଯଜ୍ଞ କରାଯାଅ, ସେଭଳି ସ୍କୁଲ ମଧ୍ୟ ବ୍ୟବସ୍ଥା ଅଛି। ବାଧ୍ୟ ହେଇ ଲୋକ ଯେତେବେଳେ ଘରୋଇ ବ୍ୟବସ୍ଥାରେ ପିଲାଙ୍କୁ ପଠାଉଛି, ଅନେକ ସ୍କୁଲ ପିଲାଙ୍କଠୁ ବର୍ଷ କାଳର ବସ୍ ଭଡ଼ା ମଧ୍ୟ ନେଇଛନ୍ତି। ସରକାର ଏଥକୁ ନୀରବ। ଇଏ ସମୟରେ ଏକଥା ଆଲୋଚନା କରିବାର ଆବଶ୍ୟକତା ଏଇଥିପାଇଁ ଅଛି, ଭାରତବର୍ଷରେ ଉତ୍ପାଦନ ବନ୍ଦ, ଆମଦାନୀ ବନ୍ଦ, ରପ୍ତାନୀ ବନ୍ଦ, ଲୋକଙ୍କ ହାତରେ କ୍ରୟ ଶକ୍ତି ନାହିଁ, GDP ସବୁଠାରୁ କମ୍। ଲୋକ ଗୋଟେ ଭୟକୁ ସାମ୍ନା କରୁଛି, ରୋଗକୁ କମ୍ ସାମ୍ନା କରୁଛି, ଅଧିକା ସାମ୍ନା କରୁଛି ଭୟକୁ, ଅଧିକା ସାମ୍ନା କରୁଛି ଆତଙ୍କକୁ। ଟେଲିଭିଜନ ତାର ମାର୍କେଟିଂ କରାଉଛି, ଅକ୍ସିଜେନର ମାତ୍ରା କମୁଛି। ଯେତେବେଳେ ମଣିଷ ଡିପ୍ରେସନକୁ ଯାଏ, ଯେତେବେଳେ ମଣିଷ ହତାଶା ଭିତରକୁ ଯାଏ, ଯେତେବେଳେ ମଣିଷ ଅସହାୟତା ଭିତରକୁ ଯାଏ, ସେତେବେଳେ ଶରୀରରୁ ଅକ୍ସିଜେନର ମାତ୍ରା କମେ। ଅକ୍ସିଜେନର ମାତ୍ରା କମୁଛି। ବାହାରକୁ ବାହାରିଲେ କରୋନାର ଆତଙ୍କ, କେଉଁଠି ପୋଲିସର ଆତଙ୍କ। ପୋଲିସର ଆତଙ୍କ ଏଇଥିପାଇଁ ବର୍ଷେ ତଳେ ତମାମ ବର୍ଷ ଭିତରେ ଆମେ ଦେଖିଛେ ପୋଲିସ କିଭଳି ରାଜ କରିଛି, ଲୋକଙ୍କୁ ବାଡ଼େଇଛି, କାହାର ପରିବା ଦୋକାନର ପରିବା ଫୋପାଡ଼ିଛି, ଲୋକଙ୍କର ବଞ୍ଚିବାର ରାହାକୁ ହତ୍ୟା କରିଛି, ସେ କଥା ମଧ୍ୟ ଆମେ ଦେଖିଛେ। ଭାରତବର୍ଷରେ ହେଲ୍ଥ ଏମର୍ଜେନ୍ସି ନାଁରେ ସରକାର ଗୋଟେ ଏମର୍ଜେନ୍ସିର ପ୍ରୟୋଗ କରୁନାହାନ୍ତି ତ? ଆମେ ଷ୍ଟାଡ଼ିୟମ୍ କରୁଛେ, ଆମେ ମନ୍ଦିର କରୁଛେ, ଆମେ ମୂର୍ତ୍ତି କରୁଛେ, ଆମେ ନୂଆ ଗୋଟେ ପାର୍ଲାମେଣ୍ଟ ହଲ୍ ତିଆରି କରୁଛେ, ପୁରୁଣାଟା ଭାଙ୍ଗି ଦେଇକି ପାର୍ଲାମେଣ୍ଟ ହଲ୍ ତିଆରି କରୁଛେ, କିନ୍ତୁ ଆମ ପାଖରେ ଲୋକଙ୍କୁ ଦେବା ପାଇଁ ଟୀକା ଦେବା ପାଇଁ ପଇସା ନାହିଁ, ଆମ ପାଖରେ ଅକ୍ସିଜେନ୍ ନାହିଁ, ଆମ ପାଖରେ ଲୋକଙ୍କୁ ଆରୋଗ୍ୟ କରିବା ପାଇଁ ଖଟ ନାହିଁ, ପୋଡ଼ିବା ପାଇଁ ଆମ ପାଖରେ ଶ୍ମଶାନ ନାହିଁ। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ସମୟର ସ୍ଥିତି। ଲୋକଙ୍କୁ ଏଭଳି ଏକ ବିଚାରଧାରା ଭିତରେ ରଖିଦିଆଯାଇଛି ଯେଉଁଠି ଆମେ ହିରୋ ଖୋଜୁଛେ, ଆମେ ନାଗରିକ ଖୋଜୁନେ। ଆମକୁ ରାମ୍ବୋ ଦରକାର, ଆମକୁ କିମିଆ ଦେଖାଉଥିବା ଲୋକ ଦରକାର, ଆମକୁ ମନ୍ଦିର ଦରକାର, ମସଜିଦ୍ ଦରକାର, ଆମକୁ ଦୀପ ଦରକାର, ଥାଳି ଦରକାର, ପାଦୁକ ଦରକାର, ବିଭୂତି ଦରକାର, ଆମକୁ ସ୍ୱାସ୍ଥ୍ୟ ଦରକାର ନାହିଁ। ଏଇ ଫଣ୍ଡା ଭିତରେ ଆମକୁ ଭର୍ତ୍ତି କରିଦିଆଯାଇଛି। ଗୋଟେ ଭୟର ବାତାବରଣ ଭିତରେ ଭାରତବର୍ଷର ନାଗରିକ ପ୍ରତିବାଦ କରିବାର ଶକ୍ତିକୁ ମଧ୍ୟ ହରାଇ ବସିଛନ୍ତି। ମୁହଁକୁ ବନ୍ଦ କରିଦିଆଯାଇଛି। କୋଭିଡ଼ କରୋନା ନାଁରେ ଭାରତବର୍ଷର ଜନସାଧାରଣ ଯେଉଁ କଥାକୁ ଆଜିକା ସମୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯଦି ଆମେ ଭାରତବର୍ଷରେ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟର ଭିତ୍ତିଭୂମି ତିଆରି କରିଥାନ୍ତେ, ଯଦି ଭାରତବର୍ଷରେ ହସ୍ପିଟାଲକୁ ଆମେ ଆଜିର ସମୟରେ ହାତକୁ ନେଇ ସରକାର ଜାତୀୟକରଣ କରିପାରୁଥାନ୍ତେ, ଅନ୍ତତଃ କରୋନା ରହିଥିବା ଯାଏଁ ଜାତୀୟକରଣ କରିଦେଇପାରନ୍ତେ, ସମସ୍ତଙ୍କୁ ମାଗଣା ଚିକିତ୍ସା ମିଳିବାର ଗ୍ୟାରେଣ୍ଟି ଦେଇପାରନ୍ତେ, ସମସ୍ତଙ୍କୁ ମାଗଣା ଟୀକା ମିଳିବାର ଗ୍ୟାରେଣ୍ଟି ଦେଇପାରନ୍ତେ। କାରଣ କୋଭିଡ଼ ଏକ ସଂକ୍ରମଣ ଜନିତ ରୋଗ ଏବଂ ଇଏ କୋଭିଡ଼ ରୋଗ ମଧ୍ୟବର୍ଗକୁ ହିଁ ସର୍ବାଧିକ ଗ୍ରାସ କରୁଛି। ଉଚ୍ଚବର୍ଗ ତା ଘରେ ରହିବ, ସଂସ୍ପର୍ଶରେ ଆସିବାର ନାହିଁ, ସେମାନଙ୍କର ଇନକମ୍ ବଢ଼ିଛି। ସାଧାରଣ ମଧ୍ୟବର୍ଗର କ୍ରୟ ଶକ୍ତି କମିଛି, ପେଟ୍ରୋଲର ଦାମ ବଢ଼ିଛି, ଡିଜେଲର ଦାମ ବଢ଼ିଛି, ତେଲର ଦାମ ବଢ଼ିଛି, ଦରଦାମ ବଢ଼ିଛି, ଚାକିରି ଯାଇଛି। ସରକାର ଏବେ ବି କହିଛନ୍ତି ଅଧା ଲୋକଙ୍କୁ ନେଇ କାର୍ଯ୍ୟ କର। ସରକାରୀ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଅଧା ଲୋକ ପୁରା ଦରମା ପାଇଯାଇପାରନ୍ତି, କିନ୍ତୁ ଯେଉଁ ଅଧା ଲୋକ ଘରୋଇ କମ୍ପାନୀରେ କାମ କରୁଛନ୍ତି ତାଙ୍କୁ 50 ଅଧା ଦିନର ଦରମା କିଏ ଦେବ? ବଞ୍ଚିବାର ରାହା କିଏ ଦେବ? ବଜାର ତ ଚଳଚଞ୍ଚଳ ନାହିଁ, ବଜାର ତ ସରକାର ବନ୍ଦ କରୁଛନ୍ତି, ଲୋକ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି, ଆତଙ୍କ ବନ୍ଦ କରୁଛି, ଟେଲିଭିଜନ ବନ୍ଦ କରୁଛି। ସେ ସମୟରେ ଆଉ ଏକ ଭୟ ଗ୍ରାସ କରୁଛି, କାହାକୁ କାଶ ହେଲେ ଛିଙ୍କ ହେଲେ ମୋତେ କୋଭିଡ଼ ହେଇନି ତ? ଯଦି ବି ମୋତେ କୋଭିଡ଼ ହୁଏ, ଯଦି ବି ମୋତେ ମାରାତ୍ମକ ରୋଗ ସଂକ୍ରମଣ କରେ, କୋଭିଡ଼ ନ ହୋଇ ଆଉ କିଛି ଭିନ୍ନ ରୋଗ ହୁଏ, ତେବେ ଭାରତବର୍ଷ ଭିତରେ ଯେଉଁ ଦେଶ ବୋଲି ମୁଁ କହୁଛି, ସେ ଦେଶ ମୋ ସ୍ୱାସ୍ଥ୍ୟ ସେବାର, ମୋ ବଞ୍ଚିବାର ଅଧିକାର ମୋତେ ଦେଇଛି କି? ନାଗରିକର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆମକୁ ରାମ୍ବୋ ଖୋଜିବାର ଦରକାର ନାହିଁ, କାରଣ ଆମେ ତ ରାମ୍ବୋ ମାୟାରେ ବାୟା। ଏଇ ଓଡ଼ିଶା ଦେଖନ୍ତୁ, ଏଇ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ମ୍ୟୁନିସିପାଲିଟି ଅଞ୍ଚଳରେ ସାନ୍ଧ୍ୟ ଆଇନ ଜାରି ହେଇଛି, କୋଭିଡ଼ ଆଇନ ଜାରି ହେଇଛି। କୌଣସି ମ୍ୟୁନିସିପାଲିଟିରେ ଲୋକପ୍ରତିନିଧି ନାହାନ୍ତି, କର୍ପୋରେଟର ନାହାନ୍ତି, କାଉନସିଲର ନାହାନ୍ତି, ଯିଏକି ସାଧାରଣ ଲୋକ ପାଖରେ ସରକାର ବାର୍ତ୍ତାଟାକୁ ଆଣି ପହଞ୍ଚାଇ ପାରନ୍ତା। ଡାକ୍ତରମାନେ ନିଷ୍ପତ୍ତି କରୁଛନ୍ତି କି ବାବୁମାନେ ନିଷ୍ପତ୍ତି କରୁଛନ୍ତି ତା ଜଣାପଡ଼ୁନାହିଁ। ଅକ୍ସିଜେନକୁ ନେଇକି ବାକ୍ ବିତଣ୍ଡା ଚାଲିଛି, ଆମେ ଦେଲୁ, ଆମେ ଦେଲୁ, ଆମେ ଦେଲୁ, କିନ୍ତୁ ଲୋକଙ୍କ ଜୀବନ ସେଇ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ରହିଛି। ଏ ହେଉଛି ଭାରତବର୍ଷର ସ୍ଥିତି। ଏଇ କଥା ସଂଶୋଧନ ହେଇଯିବ, ଏ କଥା ବଦଳିଯିବ। ବର୍ଷେ ତଳେ ଆମକୁ କୁହାହେଇଥିଲା 2 ଡୋଜ୍ କୋଭିଡ଼ ଟୀକା ଦେଲା ପରେ ଆଉ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବର୍ଷେ ତଳେ କୁହାହେଇଥିଲା ସବୁ ଲୋକଙ୍କ ଭିତରେ ପ୍ରତିରୋଧକ ଶକ୍ତି ବଢ଼ିଯିବ, ଆଉ କିଛି ଅସୁବିଧା ନାହିଁ। ବର୍ଷେ ତଳେ କୁହାହେଇଥିଲା ଗଡ୍ ଗିଫ୍ଟେଡ୍ ଭାରତବର୍ଷର ଅର୍ଥନୀତି, ଈଶ୍ୱର ଏମିତି କରିଦେଲେ ଭାରତବର୍ଷର ଅର୍ଥନୀତିକି, କରୋନା ଯେମିତି ପଳେଇବ ସେମିତି ଅବସ୍ଥା ସୁଧୁରିଯିବ। କେହି ଶୁଣିବାର ନାହିଁ। ବିଭିନ୍ନ ପ୍ରଦେଶରେ ନିର୍ବାଚନ ହେଉଛି, ଲକ୍ଷ ଲକ୍ଷ ଲୋକ ସମାବେଶ କରୁଛନ୍ତି, ପ୍ରଭୁଙ୍କ ପାଇଁ ଗଙ୍ଗାରେ ବୁଡ଼ ପକାଉଛନ୍ତି, ସରକାର ଅନୁମତି ଦେଉଛନ୍ତି। ବର୍ଷେ ଆଗରୁ ଗଙ୍ଗାସାଗର ମେଳା ହେଉଛି, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଆଉ କୁମ୍ଭ ରାଶି ତାଙ୍କର ଚଳନ ଏତେ ଶୁଭମୟ ହେଉଛି, 12 ବର୍ଷ ବଦଳରେ 11 ବର୍ଷରେ ସରକାର ଅନୁମୋଦନ ଦେଉଛନ୍ତି ଗଙ୍ଗାରେ ବୁଡ଼ ପକାଇବା ପାଇଁ। 32-33 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇ ସାରିଲେଣି। କାରଣ ଆମକୁ ଯେଉଁ ସାଇକୋସିସ୍ ଭିତରେ, ଆମକୁ ଯେଉଁ ମାନସିକତା ଭିତରେ ଭର୍ତ୍ତି କରିଦିଆଯାଇଛି, ସେ ମାନସିକତା ଭିତରୁ ଯଦି ବିଜ୍ଞାନକୁ ଆମେ ବିଶ୍ୱାସ ନ କରିବା, ଆମେ ଯଦି ବାସ୍ତବତାକୁ ଗ୍ରହଣ ନ କରିବା, ଆମେ ଯଦି ସତ୍ୟକୁ ଗ୍ରହଣ ନ କରିବା, ତେବେ ଏଥିରୁ ମୁକ୍ତି ମିଳିବା ସହଜ ନୁହଁ। ବହୁ ବିଳମ୍ବରେ, ବହୁ ଦିନ ପରେ ଆମେ ଆପଣଙ୍କ ସହିତ ସମ୍ପର୍କ କଲୁ, ଚେଷ୍ଟା କରୁଛୁ ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ। ଆପଣଙ୍କ ଭଲ ପାଇବା ମଧ୍ୟ ରହିଛି। ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।